ଏଲପିଜି ନେଇ କାଣ୍ଡଲା ବନ୍ଦରରେ ପହଞ୍ଚିଲା ଏମଟି ଜଗବସନ୍ତ। ସଙ୍କଟ ମଧ୍ୟରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏହି ଜାହାଜଟି। କିଛି ସମୟ ମଧ୍ୟରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ ଆସୁଛି 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍। ଯେଉଁପରି ଭାବରେ ବର୍ତ୍ତମାନ ସଙ୍କଟ ରହିଛି ଏଲପିଜିର ଏବଂ ବିଭିନ୍ନ ସ୍ଥାନରେ ଆକୁ ନେଇକି ସମସ୍ୟା ଦେଖିବାକୁ ମିଳିଲାଣି ଗ୍ରାହକଙ୍କ ଭିତରେ, ଉପଭୋକ୍ତାଙ୍କ ଭିତରେ, ତା ଭିତରେ ଟିକେ ଖୁସି ଖବର ଆସିଛି ଯେତେବେଳେ ଏମଟି ଜଗବସନ୍ତ କାଣ୍ଡଲା ବନ୍ଦରରେ ପହଞ୍ଚି ସାରିଛି ଏଲପିଜି ନେଇ। ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏମଟି ଜଗବସନ୍ତ। କିଛି ସମୟ ଭିତରେ ସିପ୍ ଟୁ ସିପ୍ ଟ୍ରାନ୍ସଫର ନେଇ ପ୍ରକ୍ରିୟା ଆରମ୍ଭ ହେବ। ଆଉ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ନୌସେନାର ଯୁଦ୍ଧ ଜାହାଜ ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି, ଯାହାଫଳରେ ସଙ୍କଟରୁ ଲୋକମାନେ ଟିକେ ଆଶ୍ୱସ୍ତ ହୋଇପାରିବେ। ଯେଉଁପରି ସୂଚନା ଆସୁଛି, ଏ ପ୍ରଭାବ କିମ୍ବା ଏ ସମସ୍ୟା କେତେ ଜଲ୍ଦି ପ୍ରତିହତ କରାଯାଇପାରିବ, ସମସ୍ୟାର ସମାଧାନ ବାହାରି ପାରିବ, ସେ ନେଇକି କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଥିଲେ। ଏ ଯୁଦ୍ଧ ଭିତରେ, ମଧ୍ୟପ୍ରାଚ୍ୟରେ ଜଳୁଥିବା ନିଆଁ ଭିତରେ ହରମୁଜ ପ୍ରଣାଳୀ ଅତିକ୍ରମ କରି କିପରି ଜାହାଜଗୁଡ଼ିକ ସୁରକ୍ଷିତ ଭାବରେ ଭାରତ ଉପକୂଳରେ ପହଞ୍ଚି ପାରିବେ କିମ୍ବା ଭାରତରେ ପହଞ୍ଚି ପାରିବେ, ଯାହାଫଳରେ ଏଲପିଜି ସଙ୍କଟ ଦୂରୀଭୂତ ହୋଇପାରିବ, ତା ଉପରେ ସମସ୍ତେ ନଜର ରଖିଛନ୍ତି। ଏବଂ ସଙ୍କଟ ଭିତରେ 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ ପହଞ୍ଚିଛି ଏମଟି ଜଗବସନ୍ତ। ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ବୋଝେଇ କରି ଆସୁଛି। ଦୁଇଟି ବାଣିଜ୍ୟିକ ଜାହାଜ ଯାହାକି ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି। ନୌସେନାର ଯୁଦ୍ଧ ଜାହାଜ ବି ସହଯୋଗ ପାଇଁ ଷ୍ଟାଣ୍ଡ ବାଇରେ ଅଛି। ଆହୁରି କିଛି ଜାହାଜ ଶୀଘ୍ର ପିଛା କରି ଆସିବା ଆଶା କରାଯାଉଛି। ଆଉ ଦୁଇଟି ଜାହାଜରେ 90,000 ମେଟ୍ରିକ୍ ଟନ୍ ରନ୍ଧନ ଗ୍ୟାସ୍ ଆସୁଛି। ଗୋଟିଏ ପଟରେ ରନ୍ଧନ ଗ୍ୟାସ୍ର ସଙ୍କଟ ମାନେ ଏଲପିଜି ସଙ୍କଟ ଭିତରେ ସାଧାରଣ ଖାଉଟିଙ୍କର, ସାଧାରଣ ଉପଭୋକ୍ତାଙ୍କର ବର୍ତ୍ତମାନ ସମସ୍ୟା ବଢ଼ିବାରେ ଲାଗିଛି। ଏବଂ ଏହାର ପ୍ରଭାବ କେବଳ ଯେ ଖାଉଟିଙ୍କ ଉପରେ ପଡ଼ିଛି ତା ନୁହେଁ, ଯଦି ବ୍ୟବସାୟିକ ସ୍ତରରେ ଦେଖିବା, ହୋଟେଲ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏବଂ ଅନ୍ୟପକ୍ଷରେ କିପରି ଏ ସମସ୍ୟାରୁ ଯେତେ ଜଲ୍ଦି ମୁକୁଳି ହେବ ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି। ସେହି କ୍ରମରେ ଗୋଟିଏ ପରେ ଗୋଟିଏ ଜାହାଜ ଯଥାଶୀଘ୍ର ପହଞ୍ଚିବା ଉପରେ ସମସ୍ତେ ନଜର ରଖିଛନ୍ତି, କାହିଁକିନା କାଣ୍ଡଲା ବନ୍ଦରରେ ବର୍ତ୍ତମାନ ଏମଟି ଜଗବସନ୍ତ ପହଞ୍ଚି ସାରିଛି 47,000 ମେଟ୍ରିକ୍ ଟନ୍ ଏଲପିଜି ନେଇ। ଏବଂ ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ଯେହେତୁ ଦୁଇଟି ବାଣିଜ୍ୟିକ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରୁଛି, ପିଛା କରି ଆଉ କିଛି ଜାହାଜ ଶୀଘ୍ର ପିଛା କରି ଆସିବାର ଆଶା କରାଯାଉଛି। ଏ ସମସ୍ୟାରୁ ଲୋକମାନଙ୍କୁ ଟିକେ ମୁକ୍ତି ମିଳିବ। ଯେତେ ଜଲ୍ଦି ପେଟ୍ରୋଲିୟମ ଉତ୍ପାଦ ସାମଗ୍ରୀ ପହଞ୍ଚିଯିବ ଉପକୂଳରେ, ରନ୍ଧନ ଗ୍ୟାସ୍ ପହଞ୍ଚିଯିବ ଉପକୂଳରେ, ତାହା ସାଧାରଣ ଉପଭୋକ୍ତାଙ୍କ ପାଖରେ ମହଜୁଦ ହୋଇପାରିବ ଏବଂ ସବୁକିଛି ସ୍ୱାଭାବିକ ହୋଇପାରିବ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଗୋଟିଏ ପଟରେ ଯୁଦ୍ଧର ସ୍ଥିତି ଏବଂ ଯୁଦ୍ଧ ଭିତରେ, ଭୟାନକ ପରିସ୍ଥିତି ଭିତରେ ଯେଉଁ ସବୁ ସ୍ଥାନରୁ ଆସିବାର କଥା, ଗ୍ୟାସ୍ ଆସିବାର କଥା, ପେଟ୍ରୋଲିୟମ ଉତ୍ପାଦ ସବୁ ଆସିବାର କଥା, ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି।